ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇ ଆସେ। ପାଣିରେ ବୁଡ଼ି ପ୍ରାଣ ହରାଇଲେ ବାପା। ବିଧବା ମା ପର ଘରେ କାମ କରି ଚାରି ପିଲାଙ୍କୁ ପୋଷୁଥିଲା। କିଛିଦିନ ପରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଲା ମାଙ୍କର। ପରେ ବଡ଼ ଭଉଣୀ ଉପରେ ସବୁ ଦାୟିତ୍ୱ ଥିଲା। ହେଲେ ଅଜଣା ରୋଗରେ ସେ ବି ଚାଲିଗଲା ଆରପାରିକୁ। ଦେବଗଡ଼ ବରଘାଟ ଗାଁରୁ ଦେଖିବା ରିପୋର୍ଟ।
ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇକି ଆସେ। ଯେଉଁ ଡାଳ ଧରିବ ମଣିଷ ସେ ଡାଳ ଛିଣ୍ଡି ପଡ଼ିବ। ଦେବଗଡ଼ ବରଘାଟ ଗାଁର ଶ୍ୟାମସୁନ୍ଦର ପେଣ୍ଠେଇଙ୍କ ପରିବାର ତାର ଜ୍ୱଳନ୍ତ ଉଦାହରଣ। ସ୍ତ୍ରୀ ଏବଂ ୪ ପିଲାଙ୍କୁ ନେଇଥିଲା ତାଙ୍କ ସୁଖର ସଂସାର। 2012ରେ ଗୋହିରା ଡ୍ୟାମ୍ରେ ବୁଡ଼ିଯାଇ ପ୍ରାଣ ହରାଇଲେ ଶ୍ୟାମ। ସ୍ତ୍ରୀ ରେବତୀ ପର ଘରେ କାମ କରି ପିଲାଙ୍କ ପେଟ ପୋଷୁଥିଲେ। ହେଲେ କିଛିଦିନ ପରେ ସେ ବି ଚାଲିଗଲେ ଆରପାରିକୁ। ବଡ଼ ଭଉଣୀ ପୂଜା ଅନ୍ୟ ୩ ଭାଇ ଭଉଣୀଙ୍କ କଥା ବୁଝୁଥିଲା। ହେଲେ ଦୈବ ସହିଲାନି। ଗତବର୍ଷ ଅଜଣା ରୋଗରେ ଚାଲିଗଲା ପୂଜା।
ତାଙ୍କ କନ୍ୟା କେତେ ବର୍ଷ ପରେ ବି ସିଏ ବି ମରିଗଲେ ରେବ। ଆଉ ତା ଝିଅଟା ବଡ଼ ହେଇଥିଲା ନା, 10 କ୍ଲାସ୍ ପଢ଼ି ସାରିଥିଲେ ନା, ଚାରିଟା ଛୁଆକୁ ତାକୁ ମାନେ ହିନ୍ଦୀ ସବୁ ଦାୟିତ୍ୱ ସିଏ ବୁଝୁଥିଲେ ବୋଲାକୁ ଆଉ ସିଏ ବି ହିନ୍ଦୀ ରୋଗରେ ଯାହା ହେଇରି ମରିଗଲେ। ଆଉ କିଛି ସୁବିଧା ତାଙ୍କମାନଙ୍କୁ ବ୍ୟବସ୍ଥା ଟିକେ ହଉ। ଆଉ
ହେଇଗଲା 10 ବର୍ଷ ଖଣ୍ଡେ। ଆଉ ପାଣିରେ ବୁଡ଼ି ମରିକିରି ଆଉ ତାକୁ ନେଇକିରି କିଛି ଗଭର୍ଣ୍ଣମେଣ୍ଟ ହିସାବରେ ଟ୍ରିଟମେଣ୍ଟ ପୋଷ୍ଟମର୍ଟମ୍ କରିକିରି ଆଣିକିରି ତା କାମ ସୁଧ ସଲେ। ହେଲେ ଛୁଆମାନେ ତ ତା ମାମୁଁ ପାଖରେ ରହିକିରି ମାମୁଁ ପାଖରୁ ତ ପଳେଇ ଆସିଲେ। ଛୁଆମାନଙ୍କୁ ଟିକେ ଯାହାହେଲେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବା ପାଇଁ।
ଅନାଥାଶ୍ରମରେ ରହୁଥିବା ବଡ଼ ପୁଅ ସୋନୁ ବଡ଼ ଭଉଣୀର ମୃତ୍ୟୁ ପରେ କ୍ରିୟାକର୍ମ ପାଇଁ ଆସିଛି ଗାଁକୁ। ଭଉଣୀ ସୁଧଘର ପାଇଁ ହୋଇଥିବା ଧାର କରଜ ଶୁଝିବାକୁ ଛାଡ଼ିଛି ପାଠ। ସାନ ପୁଅ ଅଯୋଧ୍ୟା ମାମୁଁ ମାଇଁଙ୍କ ପାଖରେ ରହୁଛି। ସେପଟେ ଝିଅ ସୁଲୋଚନା ଗାଁ ଲୋକଙ୍କ ସହଯୋଗରେ କଂସରଠାରେ ଥିବା ସରକାରୀ ହଷ୍ଟେଲରେ ରହିଛି।
ମା ବାପା ଖରାପ ହେଲାଠୁ ତ ଆମେ ଅନାଥ ହେଇଯାଇଛୁ। ଆଉ ଅନାଥ ହେଇକି ତ ଗାଁରେ ନାନୀ ଗୋଟେ ଥିଲା ଯେ ନାନୀ ଖରାପ ହେଇଯାଇଛନ୍। ଆଉ ପଢ଼ା ପଢ଼ି କରିବା ପାଇଁ ପଇସା ପତ୍ର ନେଇ ଯେ ବହିନଟାକୁ ହଷ୍ଟେଲରେ ଦେଇଛୁ। ଆଉ ବେଳକୁ ବହିନଟା ଖରାପ ହେଲା ଯେ ପଇସା ସୁଝୁଛେ, ମୁଇଁ ଉଧାର ଉଧିର ଆଣିଲି ସୁଝି ନୁହେଁ ସାନେ ହେନେ କାମ କରୁଛେ। ଆଉ ସାନ ଭାଇଟେ ବି ଅଛେ ଯେ ତାର ବି ପଢ଼ାପଢ଼ି ନାଗି ପଇସା ପତ୍ର ନେଇ ହେବା ଯେ ସେ ବି ପଢ଼ି ନେଇଯିବା।
ଚିନ୍ତା ନାନୀ ଖରାପ ହେଇଗଲା, ଛୁଆମାନେ କାଇଟେ ରହିବା ନାଇଁ, ମାନେ କେହି ବି ତାକୁ ବି ନାଇଁ ରଖିଲେ। ହେଲେ ମୋ ଖୁଡ଼ି ଶାଶୁଟେ ଫୁସୁକିନା ତାଙ୍କମାନଙ୍କୁ ରଖୁଥିଲେ। ତାଙ୍କମାନେ ଯେତେବେଳେ କ୍ଷତି ଦେଲେ ମୁଇଁ ଛୁଆମାନଙ୍କୁ ମୋ ଏଇ ଭାଙ୍ଗରି କୁମାରେ ହିଁ ରଖୁଛି ମୁଁ। ଆଉ ଆମର ତ ବି ଘର ନାହିଁ କି ଦ୍ୱାର ନାହିଁ, ଏଇ ଘରେ ହିଁ ରଖୁଛି। ଛୁଆକୁ ଯାହା ହେଲା ମାଣେ ମୁଠେ ପେଷ୍ଟ ଢୁକେ ହେଲେ ଦଉଛି। ଆଉ ତାଙ୍କମାନଙ୍କୁ ସରକାର ଯଦି ଯେନା ଯଦି ସାହାଯ୍ୟ କରିବେ କରୁନ୍। ଆଉ
ଝିଅ ଦୁଇଟାକୁ ମୁଁ କଂସର ଆଶ୍ରମ ସ୍କୁଲରେ ଦେଇଥିଲି, ମାନେ ଗାର୍ଲସ ସ୍କୁଲରେ। ଗାର୍ଲସ ସ୍କୁଲରେ ପଢ଼ିଲା ବେଳେ ଦୁଇଟା ଯାକ ଝିଅ, ବଡ଼ ଝିଅ ତ ପଢ଼ୁଥିଲା, ସାନ ଝିଅ ବି ପଢ଼ୁଥିଲା। ହଠାତ୍ ଏଇ ବର୍ଷ ବଡ଼ ଝିଅ ବି ତାର ବି ମାନେ ଦେହ ଖରାପ ଯୋଗୁଁ ସେ ବି ଚାଲିଗଲେ। ବର୍ତ୍ତମାନ ତିନିଟି ଏମାନେ ଦୁଇ ଭାଇ ଭଉଣୀ ଆଉ ଗୋଟିଏ ଝିଅ, ଯେଉଁଟାକି କୌଣସି ମୁଁ ଯେତେ ଚେଷ୍ଟା କରି ଆଜି ପର୍ଯ୍ୟନ୍ତ ସେମାନେ ସରକାରୀ କୌଣସି ସହାୟତା ପାଇପାରିନାହାନ୍ତି।
ଅନାଥ ଶିଶୁଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ମାତ୍ର ତୃଣମୂଳ ସ୍ତରରେ ଏହାର ସୁଫଳ କିଭଳି ପହଞ୍ଚିବ ତାହା ଦେଖିବାକୁ କେହି ନାହିଁ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।